ସାର୍, ବର୍ତ୍ତମାନ ଆଲୋଚନା ହେଉଛି ପିସିସି ସଭାପତି ଶରତ ପଟ୍ଟନାୟକ ଇସ୍ତଫା ଦେଇଛନ୍ତି, ସେ ଉପରେ କାଣା କହିବେ?
2024 ନିର୍ବାଚନରେ ଗତଥର ଅପେକ୍ଷା ଏଥର କଂଗ୍ରେସ ବହୁତ ଭଲ କରିଛି। ଯଦିଓ ଆମର 9 ଜଣ ଗତଥର ବିଧାୟକ ଥିଲେ, ସେଥିରୁ 2 ଜଣ ସସ୍ପେଣ୍ଡ ହେଇଯାଇଥିଲେ ଏବଂ ଆଉ ଜଣେ ଦଳ ଛାଡ଼ିକି ଯାଇଥିଲେ। 6 ଜଣ ଟୋଟାଲ ବିଧାୟକ ଥିଲେ ଆମର ନିର୍ବାଚନ ଆଗରୁ ଏବଂ 6ରୁ ଆମର କମ୍ୟୁନିଷ୍ଟ ସହିତ ଆଲାଏନ୍ସ ପରେ ଟୋଟାଲ 15ଟା ବିଧାୟକ ସିଟ୍ ଆମର ଓଡ଼ିଶାରେ କଂଗ୍ରେସ ପାର୍ଟି ଜିତିଛି, ଯେଉଁଟା 25 ବର୍ଷ ଭିତରେ ପ୍ରଥମ ଥର ପାଇଁ ଆମେ ଏତିକି ଆଗକୁ ଯାଇଛୁ। 25 ବର୍ଷ ଭିତରେ ଏତିକି ସିଟ୍ ଆମେ ଆଗକୁ ଯାଇନଥିଲୁ ବିଧାୟକରେ। ଯେତେବେଳେ ଲୋକସଭା ନିର୍ବାଚନ ହେଇଥିଲା 2009ରେ କେପି ସିଂଦେଓଙ୍କ ସମୟରେ, ସେତେବେଳେ ଆମେ 6ଟା ସିଟ୍ ଜିତି ପାଇଥିଲୁ। ତ ବର୍ତ୍ତମାନ ଗୋଟିଏ ଏମ୍ପି ସିଟ୍ ମଧ୍ୟ ଆମେ ଜିତିଲୁ। 25 24 ବର୍ଷ ଶାସନ ନବୀନ ପଟ୍ଟନାୟକ, ସେ ମଧ୍ୟ ଗୋଟିଏ ଏମ୍ପି ସିଟ୍ ରଖିପାରିଲେ ନାହିଁ। ବିଜେପିର ଯେଉଁ ସୁନାମି ଚାଲିଲା ଜୋରସୋର ଓଡ଼ିଶାରେ, ସେ ସୁନାମିରେ ବିଜେଡ଼ିର 25 ବର୍ଷ ଦଳ, ସେ ମଧ୍ୟ ଗୋଟିଏ ଏମ୍ପି ସିଟ୍ ଜିତି ପାରିଲା ନାହିଁ। ସେଇ ଜାଗାରେ ଆମର ଜଣେ ଏମ୍ପି, ଯେଉଁଟା କୋରାପୁଟ ଏମ୍ପି ସି, ଯେଉଁଟା ସପ୍ତଗିରି ଉଲାକା, ସେଠୁ ଜିତିକିରି ଗଲେ ଏବଂ ଗତଥର ଯେଉଁ ଭୋଟରେ ଜିତିଥିଲେ 5000 ଭୋଟରେ, ଏଥର 1.5 ଲକ୍ଷ ଉର୍ଦ୍ଧ୍ୱ ଭୋଟରେ ଜିତିକି ଯାଇଛନ୍ତି। ପ୍ରତ୍ୟେକ ଜାଗାରେ ଓଡ଼ିଶାରେ ଭୋଟ ପରସେଣ୍ଟେଜ ବଢ଼ିଛି, କିନ୍ତୁ ଆମେ ଯେଉଁ ଗଭର୍ଣ୍ଣମେଣ୍ଟ କରିପାରିନଥିବାରୁ ସେଥିପାଇଁ ଯାହା କିଛି ଭଲ ମନ୍ଦ ହେଇଛି, ତାପରେ ସେଥିପାଇଁ ମୁଁ ମୋର ରେସ୍ପନ୍ସିବିଲିଟି ମୋର ମୁଣ୍ଡକୁ ମୁଁ ନିଜେ ନେଇଛି। ମୁଁ ପ୍ରେସ୍ କନଫରେନ୍ସରେ ଅଲରେଡ଼ି କହିସାରିଛି ସେସବୁ କଥା। ମୋର ଯେଉଁ ଇନଚାର୍ଜ ଅଛନ୍ତି ଅଜୟ କୁମାରଜୀ, ତାଙ୍କୁ ମୁଁ କହିସାରିଲିଣି ଏହା ଏହା ହେଇଛି ବୋଲି ଏବଂ ହାଇକମାଣ୍ଡଙ୍କ ପାଖରେ ମଧ୍ୟ ଯାହା କହିବା କଥା ମୁଁ ଯାଇକି ଦିଲ୍ଲୀରେ ଆଲୋଚନା କରିକି ମୁଁ ଆସିସାରିଛି। ତ ତେଣୁକରି ଏଇ ଯେଉଁ କଥା ଯାକ ଚାଲିଛି, ଏଇଟା କୌଣସି କଂଗ୍ରେସ ଯେଉଁଟା 25 ବର୍ଷ ପରେ ଯେଉଁ ଗ୍ରୋ କରୁଛି, ସେ ଗ୍ରୋଟାକୁ ବି ବୁଝିବା କଥା। ଯେଉଁ ଜାଗାରେ ଆମର ପଇସା କଥା ଯେତେବେଳେ ଉଠିଲା ଏଆଇସିସି ତରଫରେ, ସେଥିରେ ଆମର ଆକାଉଣ୍ଟକୁ ଏଆଇସିସି ଲେଭେଲରେ ସେମାନେ ସିଜ୍ କରିଦେଲେ। ଇନକମ୍ ଟ୍ୟାକ୍ସ, ଇଡି ସବୁ ଆସିଥିଲା, ପଇସା ଯାକ ଯେଉଁଟା ଦେବା କଥା ଏଆଇସିସି, ସେଟା ମାନେ ସିଜ୍ ହେଇଯିବାରୁ ଆର୍ଥିକ ଅବସ୍ଥା ଠିକ୍ ଭାବରେ ହେଇପାରିଲାନି ଏବଂ ଫଣ୍ଡିଙ୍ଗଟା ଓଡ଼ିଶାକୁ ହେଇପାରିଲାନି ବୋଲି ନିଜେ ଆମର ଏଆଇସିସି ପ୍ରେସିଡେଣ୍ଟ ପ୍ରେସ୍ କନଫରେନ୍ସରେ ଓଡ଼ିଶାରେ କହିଥିଲେ। ତେଣୁକରି ସମସ୍ତଙ୍କ ପଇସାରେ ପଇସା ମଧ୍ୟ ପହଞ୍ଚି ପାରିଲା ନାହିଁ। ତଥାପି ମୁଁ ଧନ୍ୟବାଦ ଦେବି ମୋର ସମସ୍ତ ପ୍ରାର୍ଥୀମାନଙ୍କୁ, ମୋର ଜିଲ୍ଲା ସଭାପତିମାନଙ୍କୁ, ବ୍ଲକ ସଭାପତିମାନଙ୍କୁ, ପଞ୍ଚାୟତ ୟୁନିଟ୍ ସଭାପତିମାନଙ୍କୁ ଏବଂ ଯେଉଁମାନେ ଏମ୍ପି ଏବଂ ଏମ୍ଏଲ୍ଏ ଛିଡ଼ା ହେଇଛନ୍ତି, ବହୁତ କଷ୍ଟରେ ନିଜ ନିଜ ପଇସା ଲଗେଇକରି ସେମାନେ ଠିଆ ହେଇଛନ୍ତି। ଏଆଇସିସି ପଇସା ନ ଦେଇକରି ମଧ୍ୟ ସେମାନେ ଛିଡ଼ା ହେଇଛନ୍ତି। ତେଣୁ ସେ କେଉଁ କଷ୍ଟରେ ସେମାନେ ଏତିକି ଭୋଟ ପାଇଛନ୍ତି, ସେଟା ହେଉଛି ସମସ୍ତଙ୍କଠୁ ବଡ଼ କଥା। ତେଣୁକରି ସମସ୍ତ ଓଡ଼ିଶାର ସମସ୍ତ କର୍ମୀମାନଙ୍କୁ, କଂଗ୍ରେସ କର୍ମୀମାନଙ୍କୁ, କଂଗ୍ରେସ ନେତୃବୃନ୍ଦମାନଙ୍କୁ, ଜନସାଧାରଣଙ୍କୁ, ଯେଉଁମାନେ ଆମକୁ ଭୋଟ ଦେଇକରି ଏତିକି ଭୋଟ ବଢ଼େଇଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି ପ୍ରଦେଶ କଂଗ୍ରେସ କମିଟି ସଭାପତି ଭାବରେ। ଏବଂ ଯେଉଁଟା ରେସ୍ପନ୍ସିବିଲିଟି ଆମର ହେଇଛି, ଯେଉଁଟା ଆମର ଅଧିକା ପାଇଥାନ୍ତୁ କି ଗଭର୍ଣ୍ଣମେଣ୍ଟ କରିଥାନ୍ତୁ, ସେଟା ତ ଭଗବାନ ଜଣା, ଆମେ ତ କହିପାରିବାନି ଆଗକୁ। ସେଥିପାଇଁ କିନ୍ତୁ 24 ବର୍ଷର ଦଳ ଯେଉଁଟା ସରକାର ହେଇଗଲା, ଗୋଟେ ସିଟ୍ ବି ଏମ୍ପି ଜିତେଇ ପାରିଲା ନାହିଁ। ସେଇ ଜାଗାରେ ଆମେ ଯେଉଁ ଇମ୍ପ୍ରୁଭ୍ କରୁଛି କଂଗ୍ରେସ, it is a good sign for the people of Odisha. ଏବଂ ଓଡ଼ିଶାବାସୀ ଯେତେବେଳେ ଯାହା ଦେଇଛନ୍ତି, ଯାହା ଭୋଟରେ ଆମକୁ ଦେଇଛନ୍ତି, ଅଧିକ ଦେଇଛନ୍ତି ଅନ୍ୟ ଗତଥର ତୁଳନାରେ, ସେଥିପାଇଁ ମୁଁ ଓଡ଼ିଶାବାସୀଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ଯାହା କିଛି ଭୁଲ ଭାଟ ହେଇଛି, ସେସବୁକୁ ମୁଁ ନିଜର ମୋର ମୁଣ୍ଡ କରିଛି, ଆଇନ ନୈତିକତା ଦୃଷ୍ଟିରୁ ସଭାପତି ଭାବରେ ସେଟା ମୋର ମୁଣ୍ଡକୁ ନେଇଛି।
ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ ବିଧାୟକ ଦଳ ନେତା ବଛାଯାଇନାହିଁ କଂଗ୍ରେସର।
ସେଇଟା ହାଇକମାଣ୍ଡ, ଆମର ଡେପୁଟି ସିଏମ୍ ଆସିଥିଲେ ତେଲେଙ୍ଗାନାର ଏବଂ ଆମର ଏଆଇସିସି ଇନଚାର୍ଜ ଆସିଥିଲେ। ସମସ୍ତ ବିଧାୟକ ବୃନ୍ଦମାନଙ୍କୁ ସେମାନେ ଏକା ଏକା କରି ଦେଖା ସାକ୍ଷାତ କରିଥିଲେ ଏବଂ ସାକ୍ଷାତ କରି ସେମାନଙ୍କର ଭ୍ୟୁ ନେଇକି ଯାଇଛନ୍ତି। ଅତି ଶୀଘ୍ର ସେମାନେ ନିଷ୍ପତ୍ତି ନେବେ ବୋଲିକି ସେତେବେଳେ କହିଥିଲେ। ଅତି ଶୀଘ୍ର ହେଇଯିବା କଥା। ସିଏଲ୍ପି ଏବଂ ଡେପୁଟି ଲିଡର ଯେଉଁଟା ଅଛି, ଆମର ଚିଫ୍ ହ୍ୱିପ୍, ସେକ୍ରେଟାରୀ, ଏଇଟା ମାନେ ଯାହା ଯାହା ହେବା କଥା, ସେମାନେ ତାଙ୍କ ରିପୋର୍ଟ ହାଇକମାଣ୍ଡ ପାଖରେ ଦେଲା ପରେ ସେଇଟା ନିଶ୍ଚିତ ଭାବରେ ଅତି ଶୀଘ୍ର ବାହାରିବ।
ଆଜ୍ଞା, କଂଗ୍ରେସ ଭବନରେ ବର୍ତ୍ତମାନ ତାଲା ଝୁଲୁଛି। ଜଣେ ମହିଳା 3 ଦିନ ହେଲାନ ସେ ଜାଗାରେ ବସିଛନ୍ତି।
ଦେଖନ୍ତୁ, ସେ ବିଷୟରେ କଂଗ୍ରେସ ଦଳ ଭିତରେ, ସେ ଭିତରେ ଆମର କଂଗ୍ରେସ ଦଳର କଥା, ସେ ଭିତରେ ମୁଁ ଯିବାକୁ ଚାହୁଁନାହିଁ।
କଂଗ୍ରେସ କରୁଛି କ'ଣ?
କଂଗ୍ରେସରେ କ'ଣ ହେଇଛି କ'ଣ ନାହିଁ ଦଳ ଭିତରେ, ସେଟା ଆମର ଆଭ୍ୟନ୍ତର ମ୍ୟାଟର। ଆମେ ସେଟାକୁ ସବୁ ଯେଉଁଟା ଅଛି ଆମର ଭିତରେ ବସିକରି ଆମେ ସମାଧାନ କରିବୁ। ରାଜନୀତିରେ ଏସବୁ ଉତ୍ଥାନ ପତନ ଚାଲିଥାଏ, ଏସବୁ ହୁଏ, ସେଟା କିଛି ବଡ଼ କଥା ନୁହଁ। କିନ୍ତୁ ଯେଉଁଟା ନ୍ୟାଯ୍ୟ ଦାବି କିଛି ଲେଖିକିରି ଆମକୁ ଦେଲା ପରେ ଆମେ ଯେଉଁଟା ଅଛି ଆମେ ଦେଖିବୁ କ'ଣ ହେଇଛି କ'ଣ ନାହିଁ, କାହା ଜାଗାରେ କେଉଁଠି ଭୁଲ ରହିଛି, କେଉଁ ଜାଗାରେ କ'ଣ ରେକ୍ଟିଫାଏ କରିହେବ, ସେସବୁ ଜିନିଷ ନାହିଁ। କଂଗ୍ରେସର ମାନ ସମ୍ମାନ ହାନି ନ ହଉ। କଂଗ୍ରେସ ଯେତେବେଳେ ଗ୍ରୋ କରୁଛି, କଂଗ୍ରେସକୁ କ୍ଷତି କରା ନଯାଉ। ମୋର ଏପିଲ୍ ସମସ୍ତଙ୍କୁ, ସମସ୍ତେ ଏକ ଭାବରେ ପୁଣି ଆଗାମୀ ଦିନରେ କେମିତି ଲଢ଼ିବା 2029 ପାଇଁ, ସେଇ ହିସାବରେ ଏବେଠୁ ପ୍ରିପେୟାର ହେଲେ ଯାଇକରି ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ଆଗକୁ ମ୍ୟୁନିସିପାଲିଟି ନିର୍ବାଚନ ରହିଛି, ଆଗକୁ ଜିଲ୍ଲା ପରିଷଦ ନିର୍ବାଚନ ରହିଛି। ଏସବୁ ନିର୍ବାଚନ ପାଇଁ ପ୍ରିପେୟାର ହେବାର କଥା ବର୍ତ୍ତମାନ। ତେଣୁକରି ଆଗାମୀ ଦିନରେ ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ସେଟା ହାଇକମାଣ୍ଡ ଚିନ୍ତା କରୁଛନ୍ତି ଏବଂ ଅତି ଶୀଘ୍ର ସବୁ ଜିନିଷ ସେଟରାଇଟ୍ ହେଇଯିବ।
ଧନ୍ୟବାଦ sir.
Thank you.